18ତମ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଯାଇଛି। ଆରମ୍ଭ ଦିନରୁ ହିଁ ବିରୋଧୀ ଓ ସରକାରଙ୍କ ମଧ୍ୟରେ ଲାଗି ରହିଛି ଟଣା ଓଟରା। ତେବେ ସବୁଠାରୁ ବଡ଼ କଥା ହେଉଛି କି ସ୍ୱାଧୀନ ଭାରତରେ ପ୍ରଥମ ଥର ଲାଗି ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇ ଜାତୀୟ ରାଜନୀତି ରୋଚକ ମୋଡ଼ରେ। ବିରୋଧୀ ଇଣ୍ଡିଆ ମେଣ୍ଟକୁ ଉପବାଚସ୍ପତି ପାଇଁ ମୋଦି ସରକାର ମନା କରିବା ପରେ ଏବେ ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ଦେଇଛନ୍ତି ବିରୋଧୀ। କୁହାଯାଉଛି, ଏଥର ବାଚସ୍ପତି ପଦକୁ ନେଇ ଘମାଘୋଟ ହେବ ଲଢ଼େଇ। ଶେଷ ଥର ପାଇଁ ବାଚସ୍ପତି ଥିବା ତିନିଥରର ଏମ୍ପି ଓମ୍ ବିର୍ଲାଙ୍କୁ ବିଜେପି ପୁନଃ ମନୋନୀତ କରିଛି। କଂଗ୍ରେସ ଏହି ପଦ ପାଇଁ କେ ସୁରେଶଙ୍କୁ ମଇଦାନକୁ ଉତାରିଛି। ଶାସକ ଦଳ ଏହି ପଦ ପାଇଁ ବିରୋଧୀଙ୍କ ସମର୍ଥନ ପାଇଁ ଚେଷ୍ଟା କରିନଥିବା ବେଳେ ଚାପା ଅସନ୍ତୋଷ ଏବେ ବଡ଼ ବିବାଦ ଭାବରେ ମୁଣ୍ଡ ଟେକିଛି। କିନ୍ତୁ ଯଦି ନିରୀକ୍ଷାଇ ଦେଖିବା, ତେବେ ସଂସଦରେ ଏନ୍ଡିଏ ସ୍ଥିତି ଦୃଢ଼ ଥିବା ବେଳେ ଇଣ୍ଡିଆ ମେଣ୍ଟ ମଧ୍ୟ କମର କଷିଛି। ଦର୍ଶକ ବନ୍ଧୁ, ଏନ୍ଡିଏ ଆଉ ଇଣ୍ଡିଆ ଭିତରେ ଲଢ଼େଇ ସୀମିତ ହୋଇ ରହିନାହିଁ। ଏବେ ତୃତୀୟ ପକ୍ଷ ପ୍ରାର୍ଥୀ ଦେବାକୁ ଚଳାଇଛନ୍ତି ପ୍ରସ୍ତୁତି। ସେମାନେ ଏହି ଦୁଇ ପକ୍ଷରୁ କାହାକୁ ସମର୍ଥନ କରିବେ ନା ନିଜ ଆଡ଼ୁ ପ୍ରାର୍ଥୀ ଓହ୍ଲାଇବେ, ତାକୁ ନେଇ ସମସ୍ତଙ୍କ ନଜର ରହିଛି। ତେବେ ଏହାକୁ ନେଇ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବରେ ଏନ୍ଡିଏ ସରକାରଙ୍କୁ ବଡ଼ ଝଟକା ଲାଗିପାରେ। କୁହାଯାଉଛି, ଏହା କେବଳ ବାଚସ୍ପତି ନିର୍ବାଚନ ହୋଇଥାଇପାରେ, କିନ୍ତୁ ଏହା ମୋଦି ସରକାରଙ୍କ ପାଇଁ ସବୁଠୁ ବଡ଼ ଅଗ୍ନି ପରୀକ୍ଷା। ଏଠାରେ କହି ରଖୁଛୁ କି 543 ସଦସ୍ୟ ବିଶିଷ୍ଟ ଲୋକସଭାରେ ବିଜେପିର 240କୁ ମିଶାଇ ଏନ୍ଡିଏର ମୋଟ 293 ଜଣ ସଦସ୍ୟ, ଯେଉଁଥିରେ ଟିଡିପି ଏବଂ ଜେଡିୟୁରେ 28 ଜଣ ସଦସ୍ୟଙ୍କ ଉପରେ ସରକାର ଚଳାଇବା ପାଇଁ ମୋଦିଙ୍କୁ ନିର୍ଭର କରିବାକୁ ପଡ଼ିବ। ବାଚସ୍ପତି ନିର୍ବାଚନରେ ମଧ୍ୟ ଏନ୍ଡିଏରେ ଏହି ଦୁଇ ଦଳର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେପଟେ ଇଣ୍ଡିଆ ମେଣ୍ଟରେ 234 ଆସନ ରହିଛି, ଯେଉଁଥିରେ ସବୁଠାରୁ ବଡ଼ ଦଳ ହେଉଛି କଂଗ୍ରେସ। ଦ୍ୱିତୀୟ ବୃହତ୍ତମ ଦଳ ହେଉଛି ସମାଜବାଦୀ ପାର୍ଟି। ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏହି ସହଯୋଗୀ ଦଳର ସଂଖ୍ୟାଗରିଷ୍ଠତା ଶକ୍ତି ଅଛି। ତେଣୁ ଏବେ ସବୁଠି ବଡ଼ ଚର୍ଚ୍ଚା ଯେ ଲୋକସଭା ନିର୍ବାଚନଠାରୁ ବାଚସ୍ପତି ନିର୍ବାଚନ ଅଧିକ ରୋଚକ ମୋଡ଼ ନେବ। Bureau report, mobile news 24x7।